ଆଜିକା ଟାଇମ୍ରେ ସବୁଠାରୁ ଟ୍ରେଣ୍ଡିଂରେ ଥିବା ବାଇକ୍ ୟାମା R15 version 4.0 ବିଷୟରେ ଚାଲନ୍ତୁ ଡିଟେଲ୍ସରେ କଥା ହେବା। ଗାଡ଼ିରେ କ'ଣ ସବୁ ନୂଆ ଫିଚର୍ସ ରହିଛି ଏବଂ ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ କେତେ ଆସୁଛି, ଅନରୋଡ଼ ପ୍ରାଇସ୍ କେତେ ଆସୁଛି ଆଦି ବିଷୟରେ ଡିଟେଲ୍ସରେ କଥା ହେବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ I M A ରାଇଡରକୁ subscribe କରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆସନ୍ତୁ ଆମେ ଦେଖିବା ୟାମା R15ର ଡାର୍କ ନାଇଟ୍ ମଡେଲରେ କ'ଣ ସବୁ ଫିଚର୍ସ ଅଛି ଏବଂ ଗାଡ଼ିର ଅନରୋଡ ପ୍ରାଇସ୍ କେତେ ଆସୁଛି, ଗାଡ଼ିର ଏକ୍ସ ସୋରୁମ୍ ପ୍ରାଇସ୍ କେତେ ଆସୁଛି ଏବଂ ଗାଡ଼ିରେ ଆଉ ସବୁ ନୂଆ ଫିଚର୍ସ କ'ଣ ଅଛି, ଆଜି ଆସନ୍ତୁ ସେ ବିଷୟରେ ଦେଖିବା। ଗାଡ଼ିର ନେମ୍ ହେଉଛି R15 Dark model version 4.0। ଏବେ ଦେଖନ୍ତୁ ଗାଡ଼ିର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ। ଗାଡ଼ିରେ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ରହିଛି। ଦେଖନ୍ତୁ ୟାମାର କି, ୟାମାର ସବୁ ଗାଡ଼ିର କି ସେମ୍ ଡିଜାଇନ। ଦେଖନ୍ତୁ, ଗାଡ଼ିରେ LCD type digital instrument console use କରାଯାଇଛି, ଯେଉଁଥିରେ ଆପଣ Bluetooth connectivity with turn by turn navigation ପାଉଛନ୍ତି। ତା ସହିତ ଗାଡ଼ିରେ ଦେଖନ୍ତୁ ଗିୟର ଇଣ୍ଡିକେଟର ପାଉଛନ୍ତି, ସ୍ପିଡୋମିଟର ପାଉଛନ୍ତି, ଓଡୋମିଟର ପାଉଛନ୍ତି, ଟ୍ୟାକୋମିଟର ପାଉଛନ୍ତି। ତା ସହିତ ଦୁଇ ଦୁଇଟି ଟ୍ରିପ୍ ମିଟର ମଧ୍ୟ ପାଉଛନ୍ତି ଏବଂ ତା ସହିତ ଗାଡ଼ିରେ ଦେଖନ୍ତୁ ହାଜାର୍ଡ ଇଣ୍ଡିକେଟର, ହେଡଲାଇଟ ଇଣ୍ଡିକେଟର ଏବଂ engine malfunctioning indicator, ABS mode, ABS ଅର୍ଥାତ୍ ABS ର ଇଣ୍ଡିକେଟର, ତା ସହିତ ଗାଡ଼ିରେ ଷ୍ଟାଣ୍ଡ ଆଲାରାମ ଆଦି ସମସ୍ତ ଫିଚର ଡିଜିଟାଲରେ ପାଉଛନ୍ତି। ଏବଂ ଗାଡ଼ିରେ ଦୁଇ ଦୁଇଟି ଗାଡ଼ିରେ ମୋଡ ରହିଛି। ଏମିତିକି ଏଠି ଦେଖନ୍ତୁ ଟ୍ରାକ୍ ମୋଡ ଅଛି ଏବଂ ଷ୍ଟ୍ରିଟ୍ ମୋଡ ଅଛି। ଗାଡ଼ିରେ ଆପଣ ଯେକୌଣସି ମୋଡରେ ଗାଡ଼ି ଚଲେଇ ପାରିବେ। ଗାଡ଼ିରେ ଦୁଇଟି ମୋଡ ରହିଛି, ଟ୍ରାକ୍ ମୋଡ। ଗାଡ଼ିର ହ୍ୟାଣ୍ଡେଲ ବାର ଫୁଲ ପ୍ଲେନ ହ୍ୟାଣ୍ଡେଲ ବାର ଅଛି ଏବଂ କ୍ଲଚ ଦେଖନ୍ତୁ, ଗାଡ଼ିରେ ସ୍ଲିପର ଆସିଷ୍ଟ କ୍ଲଚ ୟୁଜ କରାଯାଇଛି। ଏବଂ ଏଇଟା ଆମର ଦେଖନ୍ତୁ, ଏଇ ସୁଇଚ ରେ ଆମର ତିନୋଟି ଫଙ୍କସନ ରହିଛି, ଯେମିତିକି ହେଡଲାଇଟ ଅଛି, ତା ସହିତ ଆମର ପାସିଂ ଲାଇଟ ଅଛି, ତା ସହିତ ଆମର ଡିପର ଲାଇଟ ମଧ୍ୟ ଅଛି। ତିନୋଟି ଲାଇଟ ଗୋଟେ ସୁଇଚ ରେ ତିନୋଟି ଫଙ୍କସନ ରହିଛି, head with dipper with passing light। ତା ସହିତ ବର୍ତ୍ତମାନ ଏ ସୁଇଚ ଦେଖନ୍ତୁ, ଏଠାରେ ଆମର turn indicator switch, left turn, right turn ଏବଂ this is the horn switch। ଏଥିରେ ଆମର ଦେଖନ୍ତୁ ଇଞ୍ଜିନ ଅନ୍ ଅଫ୍ ସୁଇଚ ରହିଛି, ତା ସହିତ ଗାଡ଼ିର ସେଲ୍ଫ ଷ୍ଟାର୍ଟ ମଧ୍ୟ ଏଇ ସୁଇଚ ରେ ରହିଛି। ତେବେ ଏଇଟା ଆମର ଦେଖନ୍ତୁ ଆମର ହାଜାର୍ଡ ସୁଇଚ ଏବଂ ଏ ଗାଡ଼ିରେ ଦେଖନ୍ତୁ ହାଜାର୍ଡ ଲାଇଟ ମଧ୍ୟ ରହିଛି ଦେଖନ୍ତୁ। ତାପରେ ଏଇଟା ଦେଖନ୍ତୁ ଆମର ଟ୍ରିପ୍ ସେଟିଂ ସୁଇଚ ରହିଛି ଏଇ ଜାଗାରେ। ଏବେ ଦେଖନ୍ତୁ ଗାଡ଼ିର ଆଗ ଭାଇଜର ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ ଭାଇଜର ରହିଛି। ବହୁତ ବଡ ଏବଂ ଏରୋଡାଇନାମିକ ର ଡିଜାଇନ ର ଭାଇଜର ରହିଛି। ଏବଂ ଏଠି ଫ୍ରଣ୍ଟରେ ଆମର ଏ ଜାଗାରେ ଆମର ନମ୍ବର ପ୍ଲେଟ ଲାଗିବ। ତାପରେ ଦେଖନ୍ତୁ ଏଠି R15 ର ଷ୍ଟିକର ଏବଂ ଫ୍ରଣ୍ଟ ଲାଇଟ ଦେଖନ୍ତୁ, ଫ୍ରଣ୍ଟରେ ଆମର ପ୍ରୋଜେକ୍ଟର ଲାଇଟ ୟୁଜ କରାଯାଇଛି। ତା ସହିତ ଏ ସାଇଡ ରେ ଲେଫ୍ଟ ସାଇଡ ଏବଂ ରାଇଟ ସାଇଡ ବୋଥ ସାଇଡ ରେ ଆମର ଡିଆରଏଲ ଲାଇଟ ୟୁଜ କରାଯାଇଛି। ଗାଡ଼ିରେ ଦେଖନ୍ତୁ ହାଲୋଜିନ ବଲ୍ବ ର ଇଣ୍ଡିକେଟର ୟୁଜ କରାଯାଇଛି। ତା ସହିତ ଗାଡ଼ିରେ ଦେଖନ୍ତୁ ଗାଡ଼ିରେ ହାଜାର୍ଡ ଲାଇଟ ର ସିଷ୍ଟମ ମଧ୍ୟ ରହିଛି। ଏବଂ ଗାଡ଼ିର ଫ୍ରଣ୍ଟରେ ଦେଖନ୍ତୁ ୟୁଏସଡି ର ଗୋଲ୍ଡେନ କଲର ସସ୍ପେନସନ ୟୁଜ କରାଯାଇଛି, କି ଗାଡ଼ିର ଲୁକ୍ସ କୁ ଆହୁରି ଜବରଦସ୍ତ କରିଦଉଛି। କିନ୍ତୁ ଗୋଲ୍ଡେନ କଲର ୟୁଏସଡି ର ଗୋଲ୍ଡେନ କଲର ସସ୍ପେନସନ ୟୁଜ କରାଯାଇଛି। ତା ସହିତ ମଡଗାର୍ଡ ଦେଖନ୍ତୁ, ବିଲକୁଲ ବ୍ଲାକ୍ କଲର ମଡଗାର୍ଡ ୟୁଜ କରାଯାଇଛି, ପ୍ଲାଷ୍ଟିକ ର ମଡଗାର୍ଡ। ତା ସହିତ ଗାଡ଼ିରେ ଦେଖନ୍ତୁ 282 mm ର ଡିସ୍କ ବ୍ରେକ୍ ୟୁଜ କରାଯାଇଛି। ତା ସହିତ ଗାଡ଼ିରେ ଦେଖନ୍ତୁ ଡୁଆଲ ଚ୍ୟାନେଲ ଏବିଏସ୍ ମଧ୍ୟ ରହିଛି। ଏବଂ ଏଟା ଦେଖନ୍ତୁ ବାଇବେରୀର ଦୁଇଟି କ୍ୟାଲିପର ୟୁଜ କରାଯାଇଛି। ଫ୍ରଣ୍ଟରେ ବାଇବେରୀର ଦୁଇଟି କ୍ୟାଲିପର ୟୁଜ କରାଯାଇଛି। ଏବଂ ଗାଡ଼ିର ଟାୟାର ଦେଖନ୍ତୁ, ଏଠାରେ ଏମଆରଏଫ ର ରାଡିଆଲ ଟାୟାର ୟୁଜ କରାଯାଇଛି। ଏବଂ ଗାଡ଼ିର ଟାୟାର ଆଗ ହ୍ୱିଲ ର ସାଇଜ 100/80 ସେକ୍ସନ, 17 ଇଞ୍ଚର tubeless alloy wheel tyre use କରାଯାଇଛି। ଏବଂ ଆଲୟ ହ୍ୱିଲ ର କଲର ଦେଖନ୍ତୁ, ଗୋଲ୍ଡେନ କଲର ଆଲୟ ହ୍ୱିଲ ଅଛି। ଏଠି ଦେଖନ୍ତୁ ଗୋଲ୍ଡେନ କଲର ସସ୍ପେନସନ କୁ ଏଠି ଗୋଲ୍ଡେନ କଲର ଆଲୟ ହ୍ୱିଲ, ଯାହାଫଳରେ ଗାଡ଼ିର ଲୁକ୍ ବହୁତ ଜବରଦସ୍ତ ଲାଗୁଛି। ଏବଂ ଦେଖିଲେ ତ ଫ୍ରଣ୍ଟରେ 282 mm ର ଡିସ୍କ ବ୍ରେକ୍ ସହିତ ଡୁଆଲ ଚ୍ୟାନେଲ ଏବିଏସ୍ ମଧ୍ୟ ୟୁଜ କରାଯାଇଛି। ଏବେ ଦେଖନ୍ତୁ ଗାଡିର ଟ୍ୟାଙ୍କ। ଗାଡିର ଟ୍ୟାଙ୍କ ବିଲକୁଲ ମସ୍କୁଲାର ଏବଂ ଷ୍ଟାଇଲିଶ ଟ୍ୟାଙ୍କ ରହିଛି। ଏଠି ଦେଖନ୍ତୁ, ୟାମାର ଲୋଗୋ ଅଛି, ଏପଟେ ୟାମାର ଲୋଗୋ। ଗାଡିରେ 11 ଲିଟରର ପେଟ୍ରୋଲ ପଡିପାରିବ, E20ର ପେଟ୍ରୋଲ। ଆପଣମାନେ ଜାଣିଥିବେ ଯେ BS6 ର ସମସ୍ତ ଗାଡିରେ E20ର ପେଟ୍ରୋଲ ପଡୁଛି। E20 ଅର୍ଥାତ୍ ଇଥାନଲ 20% ଏବଂ ପେଟ୍ରୋଲ 80%ର ମିଶ୍ରଣରେ ଯେଉଁ ପେଟ୍ରୋଲ ଆସୁଛି, ଏ ପେଟ୍ରୋଲ ହିଁ ପଡୁଛି। ତାପରେ ସାଇଡ ଭାଇଜର ଦେଖନ୍ତୁ, ଗାଡିର ଟ୍ୟାଙ୍କ ସହିତ ବିଲକୁଲ କନେକ୍ଟ ଅଛି ସାଇଡ ଭାଇଜର। ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ। ଏ ଜାଗାରେ ଆମର R15 ର ଷ୍ଟିକର ରହିଛି। ତାପରେ ଭର୍ସନ 4.0, ଆଗ ସାଇଡ ଭାଇଜର ବିଲକୁଲ ଫୁଲ ଭାଇଜର ରହିଛି। ତା ସହିତ ଏପଟେ ଦେଖନ୍ତୁ ସାଇଡ ପ୍ୟାନେଲ। ସାଇଡ ପ୍ୟାନେଲ ବିଲକୁଲ ନାହିଁ କହିବାକୁ ଚଳେ, ସାଇଡ ପ୍ୟାନେଲ ବିଲକୁଲ ନାହିଁ। ଏବଂ ସିଟ୍ ଦେଖନ୍ତୁ, ସ୍ପ୍ଲିଟ ସିଟ୍ ୟୁଜ କରାଯାଇଛି। ଆମର ହଉଛି ରାଇଡର ସିଟ୍ ଏବଂ ଏଟା ଆମର ହଉଛି ପିଲିୟନ ସିଟ୍ ୟୁଜ କରାଯାଇଛି। ଗାଡିର ସିଟ୍ ହାଇଟ୍ ଅଛି 815 mm। ଏବଂ ଗାଡିର ବ୍ୟାକରେ ଦେଖନ୍ତୁ, ଗ୍ରାବ ରେଲ ନାହିଁ। ତାକୁ ଗ୍ରାବ ରେଲ ଭଳିଆ କରାଯାଇଛି, ପ୍ଲାଷ୍ଟିକର ଗ୍ରାବ ରେଲ କରାଯାଇଛି, କିନ୍ତୁ ଦେଖିବାକୁ ଗଲେ ଗାଡିରେ ଗ୍ରାବ ରେଲ ନାହିଁ। ତାର ଗାଡିର ଟେଲ ଲାଇଟ୍ ଦେଖନ୍ତୁ। ଗାଡିର ଟେଲ ଲାଇଟ୍ ଆମର ଏଲଇଡି ଲାଇଟ୍ ୟୁଜ କରାଯାଇଛି, କିନ୍ତୁ ଆମର ଇଣ୍ଡିକେଟରରେ ହାଲୋଜିନ୍ ବଲ୍ବ ୟୁଜ କରାଯାଇଛି। ତା ସହିତ ଏଇଟା ଆମର ରହୁଛି ଲାଇଟ୍ ରିଫ୍ଲେକ୍ଟର ଏବଂ ଏ ଜାଗାରେ ଆମର ନମ୍ବର ପ୍ଲେଟ ୟୁଜ କରାଯିବ। ତାପରେ ଏଠି ଆମର ରହୁଛି ଲାଇଟ୍ ରିଫ୍ଲେକ୍ଟର, ଏପଟେ ମଧ୍ୟ ସେଇ ଲାଇଟ୍ ରିଫ୍ଲେକ୍ଟର ରହିଛି। ଦେଖନ୍ତୁ ବ୍ୟାକ୍ ହ୍ୱିଲ୍। ସବୁଠାରୁ ବଡ କଥା କଣ କି, ଏଥିରେ ଆମର ଟାୟାର ଗାର୍ଡ ରହିଛି, ଯାହା ଫଳରେ ପଛରେ ଯୋଉ ଲୋକଟି ବସିବ, ଯୋଉ ପାସେଞ୍ଜର ବସିବେ ପଛରେ, ବର୍ଷା ଦିନରେ କାଦୁଅ ଛିଟା ମାରିବନି, ଯୋଉଟା କି ସାଧାରଣତଃ ସମସ୍ତ ଗାଡିରେ ଜାଗାରେ ଟାୟାର ଗାର୍ଡ ରହୁନି, ଯାହା ଫଳରେ କି ବର୍ଷା ଦିନ ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ସବୁଠୁ ବଡ ଗୋଟେ ଭଲ ସ୍ପୋର୍ଟସ ବାଇକରେ ଦେଖନ୍ତୁ, ଏଠି ଟାୟାର ଗାର୍ଡ ରହିଛି। ଏବଂ ଗାଡିର ବ୍ୟାକ୍ ହ୍ୱିଲ୍ ଦେଖନ୍ତୁ। ଗାଡିର ବ୍ୟାକରେ ମଧ୍ୟ 220 mm ର disc with dual channel ABS ମଧ୍ୟ ୟୁଜ କରାଯାଇଛି। ଏ ବାଇବ୍ରେର କ୍ୟାଲିପର ରହିଛି। ଗାଡିରେ 140 by 76 70 section 17 ଇଞ୍ଚର ଟ୍ୟୁବଲେସ୍ ଆଲୟ ହ୍ୱିଲ୍ ୟୁଜ କରାଯାଇଛି, ଗୋଲ୍ଡେନ କଲର ଆଲୟ ହ୍ୱିଲ୍। ଆଗରେ ଯେମିତି ଗୋଲ୍ଡେନ କଲର ଆଲୟ ହ୍ୱିଲ୍ use କରାଯାଇଛି, ପଛରେ ମଧ୍ୟ ସେ ଗୋଲ୍ଡେନ କଲର ଆଲୟ ହ୍ୱିଲ୍ use କରାଯାଇଛି। ବ୍ଲାକ୍ କଲର ଗାଡିକୁ ଗୋଲ୍ଡେନ କଲର ଆଲୟ ହ୍ୱିଲ୍ ବହୁତ ଷ୍ଟାଇଲିଶ ଲାଗୁଛି ଦେଖିବା ପାଇଁ। ଏବଂ ଏଠି ଦେଖନ୍ତୁ, ବ୍ୟାକରେ ଦେଖନ୍ତୁ, ଏ ଜାଗାରେ ଆମର ଶାଢୀ ଗାର୍ଡ ରହିଛି, କିନ୍ତୁ ଏ ଜାଗାରେ ଲେଡି ଫୁଟ ରେଷ୍ଟ ନାହିଁ। ଲେଡି ଫୁଟ ରେଷ୍ଟ ଲାଗି ବି ପାରିବନି, କାରଣ ଏ ଗାଡି ସାଧାରଣତଃ ସ୍ପୋର୍ଟସ ଗାଡି। ଗାଡିରେ ସାଧାରଣତଃ ଦି ଜଣ ଲୋକ ଯାଇପାରନ୍ତି, ଜଣେ ରାଇଡର ଏବଂ ଆଉ ଜଣେ ପାସେଞ୍ଜର। ଗାଡିରେ ତିନି ଜଣ ଯାଇ ହବନି କି ଏଠି ଆମର ଶାଢୀ ଗାର୍ଡ ମଧ୍ୟ ଲାଗିପାରିବନି, ଲେଡି ଫୁଟ ରେଷ୍ଟ ଲାଗିପାରିବନି। ଏଟା ଦେଖନ୍ତୁ, ଷ୍ଟାଇଲିଶ ଶାଢୀ ଗାର୍ଡ ରହିଛି। ଗାଡିର ହାଇଟ୍ ମଧ୍ୟ ଏଠୁ ବହୁତ ହାଇଟ୍ ରହିଛି। ଏଠି ଆମର ଟାୟାର ଗାର୍ଡ ରହିଛି, ଯାହା ଫଳରେ କାଦୁଅ ଛିଟା ମାରିବନି ପାସେଞ୍ଜରକୁ। ଏଠି ଦେଖନ୍ତୁ, ପିଲିୟନର ମେଟାଲିକ ର ଫୁଟରେଷ୍ଟ ରହିଛି। ଏବଂ ତା ସହିତ ଏଟା ଦେଖନ୍ତୁ, ଏଠି ବି ଆମର ଦେଖନ୍ତୁ ରାଇଡର ଫୁଟରେଷ୍ଟ। ଏବଂ ଗାଡିରେ ଦେଖନ୍ତୁ, ଛଅଟି ଗିୟର ରହିଛି ଗାଡିରେ, ଗୋଟେ ତଳକୁ, ଗୋଟେ ଆଗକୁ ଏବଂ ଆଉ ପାଞ୍ଚଟି ପଛକୁ ରହିଛି। ଗାଡିରେ ସମୁଦାୟ ଛଅଟି ଗିୟର ରହିଛି। ଏବଂ ଗାଡିର ସାଇଡ ଷ୍ଟାଣ୍ଡ ଦେଖନ୍ତୁ, ଗାଡିର ସାଇଡ ଷ୍ଟାଣ୍ଡ ମଧ୍ୟ ଆଲାରାମ ରହିଛି, ଷ୍ଟାଣ୍ଡ ଆଲାରାମ ମଧ୍ୟ ରହିଛି ଗାଡିରେ। ଏବଂ ଗାଡିର ବ୍ୟାକ ରେ ଦେଖନ୍ତୁ, link type monocross suspension use କରାଯାଇଛି, ଯୋଉଟା କି ଆମେ ପ୍ରି ଲୋଡ ଆଡଜଷ୍ଟେବଲ ମଧ୍ୟ କରିପାରିବା, ପ୍ରି ଲୋଡ ଆଡଜଷ୍ଟ କରିପାରିବା। ଗାଡିରେ link type monocross suspension use କରାଯାଇଛି, ବିଲକୁଲ ଲାଟେଷ୍ଟ ଡିଜାଇନ ର ସସ୍ପେନସନ। ଦେଖନ୍ତୁ, ଏଠି ଦେଇଦେଇଛି ମୋବିଲ ଟ୍ୟାଙ୍କର କ୍ୟାପ ର ଆମର ଲେବୁଲ ଦେଇଛି। ଏଇ ଯାଇ ଆମର ମୋବିଲ ଟ୍ୟାଙ୍କର କ୍ୟାପ ର ଲେବୁଲ ଦେଇଛି। ମିନିମମ୍ ଏଇ ଯାଇ ଆମର ମୋବିଲ ରହିବାର ଆବଶ୍ୟକ ଅଛି। ଏବଂ ଦେଖନ୍ତୁ, ଗାଡିରେ 155 ସିସି ର single cylinder four stroke ଲିକ୍ୱିଡ କୁଲ ଇଞ୍ଜିନ ୟୁଜ୍ କରାଯାଇଛି, ଯେଉଁଥିରେ ଗାଡ଼ି ଆମର 18.2 ବିଏଚପି ର ପାୱାର ପ୍ରଡ୍ୟୁସ କରୁଛି ଏବଂ 14.5 ନ୍ୟୁଟନ ମିଟରର ଟର୍କ ପ୍ରଡ୍ୟୁସ କରୁଛି। 815 mm ର ସ୍ପ୍ଲିଟ୍ ସିଟ୍ ୟୁଜ୍ କରାଯାଇଛି। ଏଇଟା ଆମର ରାଇଡରର ସିଟ୍ ଏବଂ ଏଇଟା ଆମର ପାସେଞ୍ଜର ସିଟ୍। ତା ସହିତ ବ୍ୟାକରେ ଦେଖନ୍ତୁ, ପିଲିୟନ ଗ୍ରାବ ରେଲ ନାହିଁ। ଷ୍ଟାଇଲିଶ ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖନ୍ତୁ, 170 mm, ଅର୍ଥାତ୍ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ 170 mm ରହିଛି। ଏବଂ ଗାଡ଼ିର ଅନରୋଡ ପ୍ରାଇସ୍ ଆସିଯାଉଛି 2,10,000 ଏବଂ ଗାଡ଼ିର ଏକ୍ସ ଶୋରୁମ ପ୍ରାଇସ୍ 1,85,000 ଟଙ୍କା। ଗାଡ଼ି ଉପରେ ଷ୍ଟାଣ୍ଡାର୍ଡ 2 ବର୍ଷ କିମ୍ବା 20,000 କିଲୋମିଟର ପର୍ଯ୍ୟନ୍ତ ଆସୁଛି ଏବଂ ଗାଡ଼ିରେ ଚାରୋଟି ଫ୍ରି ସର୍ଭିସିଂ ରହିଛି। ଫାର୍ଷ୍ଟ ସର୍ଭିସିଂ ଆପଣ 1000 କିଲୋମିଟର କିମ୍ବା 30 ଦିନ ଭିତରେ କରୁଛନ୍ତି। ସେକେଣ୍ଡ ସର୍ଭିସିଂ ଆପଣମାନେ 180 ଦିନ କରିବା। ସେକେଣ୍ଡ ସର୍ଭିସିଂ ଆପଣମାନେ 5000 କିମ୍ବା 180 ଦିନ ମଧ୍ୟରେ କରିପାରିବ ଏବଂ ଥାର୍ଡ ସର୍ଭିସିଂ ଆପଣମାନଙ୍କୁ 9000 କିମ୍ବା 270 ଦିନ ମଧ୍ୟରେ କରିବାକୁ ପଡୁଛି ଏବଂ ଫୋର୍ଥ ସର୍ଭିସିଂ ଆପଣଙ୍କୁ 13,000 କିଲୋମିଟର ମଧ୍ୟରେ କରିବାକୁ ପଡିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ I M A ରାଇଡରକୁ subscribe କରିବେ। Thank you. ପୁଣି ଦେଖ।